ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ନୟାପଲ୍ଲୀ ଜମି ଜବରଦଖଲ ମାମଲାରେ ପୁଲିସର କଡ଼ା କାର୍ଯ୍ୟାନୁଷ୍ଠାନ। ମୁଖ୍ୟ ଅଭିଯୁକ୍ତ ଯିଏ ରହିଥିଲା ରାଘବ ଜେନା, ତା ଘର ଉପରେ ବୁଲଡୋଜର ବୁଲିଛି। ଯେଉଁ ଘରକୁ ସେ ଦୀର୍ଘଦିନ ଧରିକି ଭଡ଼ା ସୂତ୍ରରେ ଲଗେଇଥିଲା, ତାକୁ ଭାଙ୍ଗି ଦେଇଛି ବିଏମ୍ସି, ବିଡିଏ ଏବଂ କମିଶନରେଟ୍ ପୋଲିସ। ମିଳିତ ଭାବେ ଅପରେସନ ରହିଥିଲା। ଏକଥା ସ୍ପଷ୍ଟ ଯେ ଅପରାଧୀ ଯେଉଁ ପ୍ରକାର କାର୍ଯ୍ୟକଳାପ କରୁଛନ୍ତି, ତାକୁ ଟଲରେଟ୍ କରିବା ଆଭିମୁଖ୍ୟରେ ନାହିଁ ପ୍ରଶାସନ। ଯେକୌଣସି ଜାଗାରେ ଏଭଳି କୌଣସି ବି କାର୍ଯ୍ୟକଳାପ ରହିବ, ପୂର୍ବରୁ ମଧ୍ୟ ଅନେକ ନଜିର ଅଛି। ନିଶା କାରବାରରେ ଯେଉଁମାନେ ସମ୍ପୃକ୍ତ ଥିଲେ, ଏନ୍ଡିପିଏସ୍ରେ ସେମାନଙ୍କୁ ବୁକ୍ କରାଗଲା। ପରବର୍ତ୍ତୀ ସମୟରେ ମଧ୍ୟ ସେମାନଙ୍କର ବିଭିନ୍ନ ଜାଗାରେ ଯେଉଁ ଘର ରହିଥିଲା, ତାକୁ ମଧ୍ୟ ଭାଙ୍ଗି ଦିଆଯାଇଥିଲା। ପୂର୍ବରୁ ମଧ୍ୟ ଆହୁରି ନଜର ଅଛି ଯେ ନଜିର ରହିଛି, ରକ୍ତ ଚରିତ୍ର ଭଳି ଯେଉଁ ଗ୍ରୁପ୍ ରହିଥିଲେ, ଅନ୍ୟାନ୍ୟ ଗ୍ରୁପ୍ ଯେଉଁ ରହିଥିଲେ, ସେମାନଙ୍କର କିଛି ଯେଉଁ ସଦସ୍ୟ, ସେମାନଙ୍କ ଘର ଉପରେ ମଧ୍ୟ ବୁଲଡୋଜର ଚଢ଼ିଛି ବା ଘର ଭଙ୍ଗାଯାଇଛି। ତେଣୁ ଯେଉଁମାନେ ଏଭଳି କାର୍ଯ୍ୟକଳାପରେ ଲିପ୍ତ ରହିବେ, ବାରମ୍ବାର ଲିପ୍ତ ରହିବେ, ସେମାନଙ୍କ ଉପରେ କଡ଼ା ଆଭିମୁଖ୍ୟ ପ୍ରଶାସନ ପକ୍ଷରୁ ଗ୍ରହଣ କରାଯିବ। ଏହାକୁ ନେଇ ଆଜିର ମୁଦ୍ଦା। ଏନେଇ କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିନେବା, ତାପରେ ଆଲୋଚନାକୁ ଫେରିବା।
ଦେଖନ୍ତୁ, ଏ ହେଉଛି ସରକାରୀ ଜାଗା ହେଲା ତ। ଦୀର୍ଘ ବହୁତ ବର୍ଷ ହେଲା ଏଇଠି ଗୋଟେ ଜବରଦଖଲ ଚାଲିଥିଲା ଆଉ ଜବରଦଖଲରେ ସରକାରୀ ଜାଗାର ଦୁର୍ବ୍ୟବହାର ହେଉଥିଲା, ସୁବ୍ୟବହାର ହେଉନଥିଲା। ତ ଅଭିଯୋଗ ବହୁତ ଦିନ ହେଲା ପଡ଼ିଥିଲା ଆଉ ମାମଲା ବି ଅଦାଲତରେ ଗଡ଼ୁଥିଲା, ଷ୍ଟେପ୍ ହେଇଥିଲା। ତ ଅଦାଲତି ମାମଲା ଛିଡ଼ିଲା ପରେ ତୁରନ୍ତ ପଦକ୍ଷେପ ନିଆହେଇଛି।
5ଟା ବେଳେ ଆମେ କେଉଁଠି ଆଜ୍ଞା ଖାଲି କରିବୁ? ଆମେ 5ଟା ବେଳେ ଘର କେଉଁଠି ନେବୁ? ଆପଣ ମାନେ 5ଟା ବେଳେ ଆସିକି ସେମାନେ ସକାଳେ ଆସିକି ଭାଙ୍ଗିଦେଲେ। ଆମେ ଏବେ ଏଇଭଳିଆ ଖରାରେ କେଉଁଠି ଯିବୁ ଆଜ୍ଞା? ସରକାରୀ ଜମି ଥିଲା, ରେରେ ଆମର ନାଁ ବାହାରିଛି ଆଜ୍ଞା, ରେରେ ବି ନାଁ ବାହାରିଛି।
ଯେଉଁମାନେ ବି ଅପରାଧିକ କାର୍ଯ୍ୟକଳାପରେ ଏଭଳି ଭାବେ ସମ୍ପୃକ୍ତ ରହିବେ, ବାରମ୍ବାର ସେମାନଙ୍କ ବିରୋଧରେ ଅଭିଯୋଗ ଆସିବ, ସେତେ ଜଘନ୍ୟ କାର୍ଯ୍ୟକଳାପରେ ସମ୍ପୃକ୍ତି ରହିବ, ସଙ୍ଗୀନ ଅଭିଯୋଗ ତାଙ୍କ ନାଁରେ ରହିବ, ଇଏ ହେଉଛି ତାର ପରିଣାମ ବା ପରବର୍ତ୍ତୀ ସମୟରେ ଏଭଳି ଆଭିମୁଖ୍ୟ ପ୍ରଶାସନ ଗ୍ରହଣ କରିବ, ଏକଥା ପ୍ରାୟତଃ ସ୍ପଷ୍ଟ ହେଉଛି। ତ ମୋଟ ଉପରେ ଏ ଦିଗକୁ ଯଦି ଆମେ ଦେଖିବା, ତାହେଲେ ନିଶ୍ଚିତ ଭାବେ କୁହାଯାଇପାରିବ, ଯଦି ପ୍ରଶାସନ ଠିକ୍ରେ ଏଭଳି ଆଭିମୁଖ୍ୟ ଗ୍ରହଣ କରୁଛି, ଠିକ୍ରେ ଏଭଳି ଭାବେ ପଦକ୍ଷେପ ନେଉଛି, ତାହେଲେ ବେଶୀ ଦୂର ନୁହେଁ, ବେଶୀ ସମୟ ଲାଗିବନି, ହୁଏତ ଅପରାଧୀମାନେ ବାଧ୍ୟ ହେବେ ନିଜେ ସଜାଗ ହେବାକୁ, ଅପରାଧୀମାନେ ଅପରାଧିକ କାର୍ଯ୍ୟକଳାପରୁ ନିଜକୁ ଦୂରେଇ ରଖିବେ। ଇଏ ପୁରା ସ୍ପଷ୍ଟ ବାର୍ତ୍ତା କୁହାଯାଇପାରିବ। ଯଦି ଠିକ୍ ବାଟରେ ଆପଣ କାମ କରୁଛନ୍ତି, ତାହେଲେ କିଛି ଅସୁବିଧା ନାହିଁ। ଯଦି କୌଣସି ପ୍ରକାର ଏଭଳି ଅଲଗା ଟ୍ରାକ୍ରେ କାମ କରୁଛନ୍ତି, କୌଣସି ଅପରାଧିକ କାର୍ଯ୍ୟକଳାପରେ ନିଜକୁ ସମ୍ପୃକ୍ତ ରଖୁଛନ୍ତି, ତାହେଲେ ଇଏ ହେଉଛି ପ୍ରଶାସନର ସ୍ପଷ୍ଟ ଆଭିମୁଖ୍ୟ। କୌଣସି ଆଉ ଆବଶ୍ୟକତା ନାହିଁ ତାକୁ ଶୁଣିବାର, କୌଣସି ଆବଶ୍ୟକତା ନାହିଁ ଆ ଉପରେ ଯୁକ୍ତି କରିବାର। ଯଦି କୌଣସି ଜାଗାରେ ଏଭଳି ସରକାରୀ ଜମିରେ ମାନେ ନିଜେ ଅକ୍ତିଆର କରିଥିବେ, ତାକୁ ଅଧିକରୁ ଅଧିକ କାୟା ବିସ୍ତାର କରୁଥିବେ, ଅପରାଧିକ ସାମ୍ରାଜ୍ୟ ତାଙ୍କର ରହିଥିବ, ତାହେଲେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏକଥା ବହୁତ ମାତ୍ରାରେ ସ୍ପଷ୍ଟ। ତମାମ ଦିଗକୁ ଦେଖିଲେ ପ୍ରଶାସନର ଏ ପ୍ରକାର ଚିତ୍ର ବା ଏ ପ୍ରକାର ଆଭିମୁଖ୍ୟ ପୁରା ଗୋଟେ ସ୍ପଷ୍ଟ ବାର୍ତ୍ତା ଯେଉଁମାନେ ଅପରାଧିକ କାର୍ଯ୍ୟକଳାପରେ ରହୁଛନ୍ତି ସେମାନଙ୍କ ପାଇଁ କୁହାଯାଇପାରିବ। ଏ ସମ୍ପର୍କରେ ଆଗକୁ ଆମେ ଆଲୋଚନାକୁ ବଢ଼ାଇବା। ଆମ ସହିତ ବର୍ତ୍ତମାନ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଦେବକୁମାର ରଥ ଉପସ୍ଥିତ ଅଛନ୍ତି ଷ୍ଟୁଡ଼ିଓରେ। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ପୂର୍ବତନ ଆଇଜି ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଶ୍ରୀଯୁକ୍ତ ତ୍ରିପାଠୀ। ଶ୍ରୀଯୁକ୍ତ ଦେବକୁମାର ରଥ, ବର୍ତ୍ତମାନ ପରିସ୍ଥିତିରେ ଯଦି ଆମେ ଏକଥା ଦେଖିବା, ଏ ପ୍ରଥା ବୋଧହୁଏ ରାଜଧାନୀରେ ପ୍ରଥମ ନୁହେଁ। ଆଗରୁ ଏମିତି ଅନେକ ନଜିର ରହିଛି ଯେଉଁଠି ଅପରାଧିକ କାର୍ଯ୍ୟକଳାପ ଅଧିକ ରହୁଛି, ସେଠି ପୋଲିସ ପୁରା ଫ୍ରଣ୍ଟକୁ ଆସୁଛି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। କିନ୍ତୁ କଥା ଉଠୁଛି, ଆଭିମୁଖ୍ୟ ଅପରାଧୀମାନଙ୍କୁ ନିୟନ୍ତ୍ରଣ ଭିତରକୁ ଆଣିବ, ଅପରାଧ ମାନସିକତାକୁ ନିୟନ୍ତ୍ରଣ ଭିତରକୁ ଆଣିବ, କେତେ ମାତ୍ରାରେ ଆପଣ ଆଶାବାଦୀ ୟାକୁ ନେଇକି?
ୟାର ଅପରାଧ ସାଙ୍ଗରେ ୟାର ବିଶେଷ କିଛି ସମ୍ପର୍କ ନାହିଁ।
ଓକେ।
କାରଣ ଅପରାଧ, ହଁ, ସରକାରୀ ଜାଗା ବେନିୟମ ଭାବରେ ଅକ୍ତିଆର କରି ସେଠି ଘର କରି ଲୋକମାନେ 40 ବର୍ଷ 50 ବର୍ଷ ଲେଖେ ଭଡ଼ା ଆଦାୟ କରୁଛନ୍ତି, ଏଇଟା ତ ଇଟସେଲ୍ଫ ଗୋଟେ ଅପରାଧ।
ଏକଦମ।
କିନ୍ତୁ ଏଇ ଯେଉଁ ଅପରାଧର ପୃଷ୍ଠଭୂମିକି ନେଇକିରି ଏଇ ଯେଉଁ ଭଙ୍ଗାରୁଜା ହେଇଛି, ହେଇପାରେ it may be a reflection of that, କିନ୍ତୁ ତାକୁ ଆମେ କହିପାରିବାନି ଯେ ହେଉଛି ତା ଦେହରେ ଅପରାଧ ତାର ବନ୍ଦ ହେଇଯିବ। କାହିଁକିନା ଏଇଟା ଆଉ ଗୋଟେ ଆକ୍ଟରେ ହେଇଛି। ସେମାନେ ସରକାରୀ ଜମି ମାଡ଼ିକି ରହିଥିଲେ, ବହୁତ ଦିନରୁ ବୋଧେ ଥିବେ, ମୁଁ ଜାଣିନି ଏକ୍ଜାକ୍ଟଲି। ଏବଂ ତା ପୂର୍ବରୁ ମଧ୍ୟ ଜେନେରାଲ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟ ଆମର ତାଙ୍କୁ ନିଶ୍ଚିତ ଭାବେ କେଉଁଦିନ ଗୋଟେ ନୋଟିସ୍ କରିଥିବ ଏବଂ ଗୋଟେ କେସ୍ଟେ ମଧ୍ୟ ସେ ଯେଉଁ ଇଷ୍ଟେଟ୍ ଆବଲିସନ୍ ଆକ୍ଟ କ'ଣ ସେଥିରେ ଗୋଟେ ହେଇଥିବ। ତେଣୁ ସେ ତାକୁ ସେ ପରିପ୍ରେକ୍ଷୀରେ ୟାର ତା ସାଙ୍ଗରେ କିଛି ସମ୍ପର୍କ ନାହିଁ। ହଁ, ଆପଣ କହିବେ ଯେ ହେଉଛି ସେଇଟା ତାକୁ ମାନେ ଇନ୍ସୁଲିନ୍ କରୁଛି ଇଏଟାକୁ।
ଏ ଗୋଟେ ପ୍ରକାର ରେପୋର୍କେସନ ହେଇ ବୋଲି ଆମେ କହିପାରିବା। ଯଦି ଯିଏ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ରହୁଛି, ସିଏ ଯଦି କୌଣସି ସରକାରୀ ଜାଗାକୁ ମାଡ଼ି ବସିଛି, କୌଣସି ଜାଗାରେ ତାର ମାନେ କାୟା ବିସ୍ତାର କରୁଛି, ତାକୁ ତାହେଲେ ପ୍ରଶାସନ ଭାଙ୍ଗିବ। କାରଣ ପୂର୍ବରୁ ଏମିତି ଅନେକ ଘଟଣା ମଧ୍ୟ ସାମ୍ନାକୁ ଆସିଛି, ଅନେକ ଜାଗାରେ ପ୍ରଶାସନ ଏଭଳି ଆଭିମୁଖ୍ୟ ଗ୍ରହଣ କରିଛି। କିନ୍ତୁ ଯେଉଁ କଥା ଆପଣ କହିଲେ ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ପ୍ରଥମତଃ ଗୋଟିଏ ଅପରାଧ ଯେ ସରକାରୀ ଜାଗାକୁ ଜବରଦଖଲ କରିକି ସେଠି ସାମ୍ରାଜ୍ୟ ବିସ୍ତାର କରିବା, ସେଠି ନିଜର ସ୍ଥିତି ଜାହିର କରିବା ଏବଂ ସେଇ ପଇସାକୁ ନେଇକି ଅପରାଧକୁ ଆହୁରି ଆଗକୁ ନେବା, ଏଇଟା ତ ଗୋଟିଏ ଅପରାଧ କୋଉଠି ନା କୋଉଠି। ଆଉ ତାକୁ ଏପର୍ଯ୍ୟନ୍ତ କାହିଁକି ବରଦାସ୍ତ କରାଯାଇଥିଲା? ବର୍ତ୍ତମାନ ଯଦି ଏଭଳି ପ୍ରକାର ପଦକ୍ଷେପ ନିଆଯାଉଛି ଆଉ ଏଇଠୁ ଯେ ଅପରାଧ କମିବ, ଏଇଠୁ ଯେ ଅପରାଧୀ ସଜାଗ ହେବେ, ଏଇଟା ବହୁତ ମାତ୍ରାରେ ମଧ୍ୟ ଗ୍ରହଣ କରାଯାଇ ନପାରେ। କାରଣ ପୋଲିସ ବହୁତ ଆଗରୁ, କମିଶନରେଟ୍ ପୋଲିସ ବସ୍ତିକୁ ଚାଲ ଅଭିଯାନ କରିଥିଲା। ଆଉ ସେ ଅଭିଯାନ ମାନେ ଯଦି ମୂଳ ଲକ୍ଷ୍ୟକୁ ଦେଖିବା, ତାହେଲେ ବସ୍ତି ଭିତରେ ରହୁଥିବା ଯେଉଁ ଅପରାଧିକ ତତ୍ତ୍ୱ, ଯେଉଁମାନେ କି ସେଇଠୁ ହିଁ ଅପରାଧ ସଂଗଠିତ କରୁଛନ୍ତି, ସେମାନଙ୍କ ବିଷୟରେ ଜାଣିବା, ସେମାନଙ୍କୁ ନିୟନ୍ତ୍ରଣ ଭିତରକୁ ଆଣିବା, ସେମାନଙ୍କୁ ଠିକ୍ ରାସ୍ତାକୁ ଆଣିବା, ଏ ପ୍ରକାର ପୋଲିସ ପ୍ରୟାସ କରିପାରିଥାନ୍ତା। କିନ୍ତୁ ଆଜିର ସମୟରେ ଏ ପଦକ୍ଷେପ ନିଶ୍ଚିତ ଭାବେ ଆଗକୁ ହୁଏତ ଗୋଟେ ବଡ଼ ଦିଗ ଦେଖାଉଛି, କିନ୍ତୁ କେତେ ମାତ୍ରାରେ ତାହା ସଫଳ ହେବ? ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ମୁଁ ଆପଣଙ୍କର ରିଆକ୍ସନ୍ ଟିକେ ଚାହିଁବି। ପୋଲିସର ଏ ଆଭିମୁଖ୍ୟ ଅପରାଧ ଜଗତକୁ ଟିକେ ଦମନ କରିବା ବା ଅପରାଧୀମାନଙ୍କର ମାନସିକତା ପରିବର୍ତ୍ତନ କରିବାରେ କେତେ ସକ୍ଷମ ହୋଇପାରିବ?
ମୋ ନମ୍ବରରେ କଲ୍ କରିବେ।
ଶ୍ରୀଯୁକ୍ତ ତ୍ରିପାଠୀ, ଶୁଣିପାରୁଛନ୍ତି କି ଆପଣ? ବୋଧହୁଏ ଶ୍ରୀଯୁକ୍ତ ତ୍ରିପାଠୀଙ୍କ ପାଖରେ ମୋର ଶବ୍ଦ ପହଞ୍ଚି ପାରୁନି। ଶ୍ରୀଯୁକ୍ତ ଦେବକୁମାର ରଥ, ଯେମିତି ଆପଣ କହୁଥିଲେ ଯେ ସମ୍ପର୍କ ନାହିଁ, କଥା ସ୍ପଷ୍ଟ, କୌଣସି ସମ୍ପର୍କ ନାହିଁ ଯେ ଏଇ ଜାଗାରୁ ଯିଏ ଅପରାଧ ହେଉଥିଲା ବା ଏଇଟା ହିଁ ଅପରାଧର ପେଣ୍ଠସ୍ଥଳୀ ଥିଲା, ସେ କଥା ନୁହେଁ। କିନ୍ତୁ ଯିଏ ଅପରାଧ ସଂଗଠିତ କରାଉଥିଲେ, ଯିଏ ଅପରାଧରେ ସମ୍ପୃକ୍ତ ଥିଲେ, ସିଏ କିଛି ବେଆଇନ କାମ ପୂର୍ବରୁ କରୁଥିଲେ, ତାଙ୍କ ଅସ୍ତିତ୍ୱ, ତାଙ୍କ ସ୍ଥିତିକୁ ମାନେ ଗୋଟେ ପ୍ରକାର ଧ୍ୱଂସ କରିବାର ପ୍ରୟାସ କରାଯାଇଛି। କିନ୍ତୁ କଥା ଉଠୁଛି ଯେ ପୋଲିସ ଆଉ ପ୍ରଶାସନ ଏପର୍ଯ୍ୟନ୍ତ ଗୋଟେ ନୀରବ ଭାବେ ସବୁକିଛି ଜିନିଷ ଜାଣୁଥିଲେ, ଦେଖୁଥିଲେ ଏବଂ ଯେତେବେଳେ ଅତିଶୟ ହେଲା ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ତେଣୁ ଏ ଆଭିମୁଖ୍ୟ କେତେ ଦୂର ଆଗକୁ ଗୋଟେ ସଶକ୍ତ ଆଭିମୁଖ୍ୟ ହେଇପାରିବ?
ହେବା ଉଚିତ। ଏଇଭଳି ଆଭିମୁଖ୍ୟ ସରକାରଙ୍କର ରହିବା ଉଚିତ, ଲୋକାଲ ଆଡମିନିଷ୍ଟ୍ରେସନର। ମୁଁ ସରକାର ମାନେ ଲୋକାଲ ଆଡମିନିଷ୍ଟ୍ରେସନ କଥା କହୁଛି।
ନାଇଁ, ମୁଁ ଏଇଥିପାଇଁ ଏ କଥାକୁ ଯୋଡ଼ୁଛି, କାରଣ ନିକଟ ଅତୀତର କଥା ଯଦି କହିବା, ପ୍ରଶାସନ ବା କମିଶନରେଟ୍ ପୋଲିସ ଗୋଟେ ପଦକ୍ଷେପ ନେଇଥିଲା, ବସ୍ତିକୁ ଚାଲ ଅଭିଯାନ। ତାର ମୂଳ ଲକ୍ଷ୍ୟ ଥିଲା ବସ୍ତି ଭିତରେ ଯେଉଁ ପ୍ରକାର ଅପରାଧିକ ତତ୍ତ୍ୱ କେଉଁଠି ନା କେଉଁଠି ଆଶ୍ରୟ ନେଉଛନ୍ତି ସେମାନଙ୍କ ବିଷୟରେ ଜାଣିବା, ଅପରାଧକୁ ନିୟନ୍ତ୍ରଣ କରିବା ଏବଂ ଗୋଟେ ସୁସଂଗଠିତ ଉପାୟରେ ବସ୍ତିର ପିଲାମାନଙ୍କର ଗୋଟେ ଉନ୍ନତି କରିବା। କଥା ଉଠୁଛି, ଯଦି ବର୍ତ୍ତମାନ ଏତେ ବଡ଼ କାଣ୍ଡ ଘଟି ସାରିଲା ପରେ ଏଠି ଯାଇକି ଏଭଳି ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ ଯିଏକି ନୟାପଲ୍ଲୀ ଜମି ଜବରଦଖଲ ମାମଲାରେ ଯିଏ ମୁଖ୍ୟ ଅଭିଯୁକ୍ତ ରାଘବ ଜେନା, ତା ଘରକୁ ଭାଙ୍ଗିବାକୁ ପୋଲିସର ପ୍ରୟାସ ରହିଛି ବା ପୋଲିସ ଭାଙ୍ଗିଛି, ତ କଥା ଉଠୁଛି ଏତେ ବଡ଼ ସାମ୍ରାଜ୍ୟ ବିସ୍ତାର କରିବା ପର୍ଯ୍ୟନ୍ତ ସେ ଗଲା ଆଉ ପୋଲିସ ଜାଣିପାରିଲେନି କେମିତି?
ନାଇଁ, ଏ କାମଟା ଆକ୍ଚୁଆଲି ପୋଲିସର ନୁହେଁ। ପ୍ରଥମ କଥା ଆମେ କ୍ଲିଅର ହେବା ଦରକାର, ଏ କାମଟା ପୋଲିସର ନୁହେଁ। ଏଇଟା ହେଉଛି ଜେନେରାଲ ମାନେ ଲୋକାଲ ଆଡମିନିଷ୍ଟ୍ରେସନର ଏଇଟା ହେଉଛି ଡ୍ୟୁଟି ଆଣ୍ଡ ରେସ୍ପନ୍ସିବିଲିଟି। ଯେତେବେଳେ ଏନକ୍ରୋଚ୍ କରିକିରି, ସେ ତ ଆଜି ନଥିଲା, 10 ବର୍ଷ 15 ବର୍ଷ।
ନାଇଁ, ମୁଁ ଏନକ୍ରୋଚମେଣ୍ଟର କଥା କହୁନି। ଏନକ୍ରୋଚମେଣ୍ଟ ସ୍ୱାଭାବିକ ଭାବେ ଆପଣ ଯେଉଁ କଥା କହୁଛନ୍ତି, ଏଇଟା ଯିଏ ଡିପାର୍ଟମେଣ୍ଟ ଏବଂ ହୁଏତ ବିଡିଏ, ବିଏମସି ଆପଣ ନଜର ରଖିବାର ଆବଶ୍ୟକତା ରହିଛି, ପୋଲିସର ସହାୟତାରେ ଏଠି ପଦକ୍ଷେପ ନିଆଯିବ, ଏକ୍ଜିକ୍ୟୁସନ୍ ହେବ। ମୋର ଏକ୍ଜାକ୍ଟ ପଏଣ୍ଟ ହେଉଛି ଯେ ରାଘବ ଦାସ ଯେଉଁ ଅଭିଯୁକ୍ତ ବିଭିନ୍ନ, ରାଘବ ଜେନା ଯେଉଁ ଜାଗାରେ ବିଭିନ୍ନ ଜାଗାରେ ଯାଇକି ଜବରଦଖଲ ହଉ ବା କେଉଁଠି ବଟି ଆଦାୟ ହଉ, କେଉଁଠି ଜାଗା ଅକ୍ତିଆର କରିବାର ଏଇ ଯେଉଁ ପ୍ରକାର କାର୍ଯ୍ୟକଳାପରେ ସେ ଲିପ୍ତ ଥିଲା, ଏ ପ୍ରକାର କାର୍ଯ୍ୟକଳାପ ବାବଦରେ ପୋଲିସ ପାଖରେ ଆଗରୁ ତଥ୍ୟ ଥିଲା ନା ନଥିଲା? ଯଦି ଥିଲା, ପୋଲିସ ଆକୁ ଜାଣିକି ପ୍ରଶ୍ରୟ ଦେଉଥିଲା କି?
ସେଇଟା ହେଇଥାଇପାରେ, ସେଇଟା ତ ଆମେ କହିପାରିବାନି। ସେ ବିଷୟରେ ନିଶ୍ଚିତ ତଥ୍ୟ ଥିବ। ତଥ୍ୟ ନ ପୋଲିସ ହାତରେ କ'ଣ ତଥ୍ୟ ନାହିଁ? ସବୁ ତଥ୍ୟ ଥିବ। କିନ୍ତୁ ଆପଣ ବର୍ତ୍ତମାନ ଯେଉଁ ପ୍ରସଙ୍ଗ ଉପରେ ଆମେ ଡିସ୍କସନ୍ କରୁଛେ, ସେ ପ୍ରସଙ୍ଗ ସାଙ୍ଗରେ ୟାର କିଛି ସମ୍ପର୍କ ନାହିଁ। ବଟ୍ ୟା ସମ୍ବନ୍ଧରେ ନିଶ୍ଚିତ ଗୋଟେ ଏନକ୍ରୋଚ୍ ହେଉଛି ଗୋଟେ ପୋଲିସ ଷ୍ଟେସନ ଅଣ୍ଡର, ସରି, ଗୋଟେ ଏଭିକ୍ସନ୍ ହେଉଛି ଗୋଟେ ପୋଲିସ ଷ୍ଟେସନ ଅଣ୍ଡରରେ, ବା ଗୋଟେ ସେ ଯେଉଁ ମାଫିଆ ମାନେ ଯାଇକରି ଅକ୍ତିଆର କରିକିରି ଜଣକୁ ଇଏ କ'ଣ ତାକୁ ସେ ଜାଗାରୁ ଉଚ୍ଛେଦ କରୁଛନ୍ତି, ସେଇଟା କ'ଣ ପୋଲିସ ପାଖରେ ଖବର ନାହିଁ? ପୋଲିସ ନିଶ୍ଚିତ ଖବର ଥିବ, ପୋଲିସ ଜାଣିକିରି ହେଉଥିବ। ହେଇପାରେ ମଧ୍ୟ police may be a part of it, ତା ମଧ୍ୟ ରହିଥିବ, ସେମିତି କହିହେବନି। କିନ୍ତୁ ତା ଅର୍ଥ ସେଇ ଯେଉଁ ଅପରାଧ ପାଇଁ ତା ପାଇଁ ସବୁ ଦଣ୍ଡ ସବୁ ଅଲଗା ଅଲଗା ରହିଛି। ଆମେ କେତେ ଗୁଡ଼ିଏ ଜିନିଷ କ୍ଲିୟର ହେବା ଦରକାର। ଧରନ୍ତୁ ଲେଟସ୍ ମୁଁ କହୁଛି ଗୋଟେ NDPS ବୋଲି ଗୋଟେ ଆକ୍ଟ ଅଛି। ଯେଉଁ NDPS ଆକ୍ଟରେ କ'ଣ, there is a special provision ଯେଉଁ ପ୍ରୋଭିଜନରେ ଯଦି ଆପଣ ଆବସ୍କଣ୍ଡ ହେଇଗଲେ and police is unable to arrest you, ତାହେଲେ ସେ ଜାଗାରେ ଆପଣଙ୍କର ସମ୍ପତ୍ତି ଗୁଡ଼ାକ ଆଟାଚମେଣ୍ଟ କରିଦେଉଛି। ଆଟାଚମେଣ୍ଟ କରିକି ସେମାନେ ତାକୁ ଅକ୍ସନ୍ କରିଦେଉଛନ୍ତି।
ହୁଁ ହୁଁ
କିନ୍ତୁ ଏଠି ଆପଣଙ୍କର ସିଆରପିସିରେ ସେଭଳି ପ୍ରୋଭିଜନ ନାହିଁ।
ଆଚ୍ଛା।
ଯେଉଁ ପ୍ରୋଭିଜନ ଅନୁସାରେ କ'ଣ ନା ସିଏ ଆପଣଙ୍କର ଏମାନେ ଏଠି ରାଗ ରଖି କାହିଁକି ସେ ଲୋକଟା ଫେରାର ହେଲା, ଫେରାର ହେଲା ପରେ ତାର, ଶୁଣନ୍ତୁ, you can't ignore the political involvement of it.
ହୁଁ ହୁଁ
ଏଥିରେ ନିଶ୍ଚିତ ଭାବରେ ଗୋଟେ ରୁଲିଂ ଡିସ୍ପେନ୍ସେସନ୍ କିଛି ଏଥିରେ ଥିବ, ରୋଲ୍ ଥିବ, ଯେଉଁମାନେ ତାର ବିରୋଧ ହେଇଯାଇଛନ୍ତି, ଯେଉଁଥିପାଇଁ ଲୋକାଲ ଆଡମିନିଷ୍ଟ୍ରେସନ ଗଲା ତାର ସେ ପ୍ରପର୍ଟି ଗୁଡ଼ାକ ଭାଙ୍ଗିଦିଏ।
ହୁଁ
କାରଣ ସେଠି ସେ କେବଳ ଭଡ଼ା ଦେଇକରି ପଇସା ପାଉନଥିବ, ଆପାର୍ଟ ଫ୍ରମ୍ that ଏ ଯେଉଁ ମସଲମ୍ୟାନ୍ ମାନେ ମଧ୍ୟ ସେଠି ରହୁଥିବେ ତା ଭିତରେ,
ହୁଁ ସେଲ୍ଟର ନେଉଥିବେ।
ଯେଉଁଟା ହେଉଛି ତାଙ୍କର ବଳ।
ରାଇଟ୍ ରାଇଟ୍।
ତେଣୁ ସେଇଟାକୁ ଭାଙ୍ଗିଦେଲେ ଏର ବଳ ଭାଙ୍ଗିଯିବ। ତେଣୁ ତାକୁ ପଲିଟିକାଲି ଏମାନେ ଡିମୋଲିସ୍ କରିବା ପାଇଁ ଏ ମଧ୍ୟ କରାହେଇଛି।
ହୁଁ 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 ହୁଁ
He is a criminal, ସିଏ ନିଶ୍ଚିତ ଭାବରେ ଗୋଟେ କ୍ରିମିନାଲ ହେଇଥିବ, କିନ୍ତୁ ଏସବୁ କାମ ଗୁଡ଼ାକ ତାକୁ।
ହୁଁ ନାଇଁ, ମୋର ସାର୍ ପ୍ରଶ୍ନର ପୃଷ୍ଠଭୂମି ଥିଲା କିଛି ଦିନ ପୂର୍ବରୁ ପୋଲିସର ଯେଉଁ ବସ୍ତିକୁ ଚାଲ ଅଭିଯାନ, ପ୍ରକୃତରେ ଆଜିର ସମୟରେ ସେ ଅଭିଯାନ ସଫଳ ବୋଲି ଆମେ କହିପାରିବା କି? କାହିଁକି ମୁଁ କଥା ଆକୁ ଯୋଡ଼ୁଛି, କାରଣ ଆଜି ଗୋଟେ ସ୍ପଷ୍ଟ ସଂକେତ ପ୍ରଶାସନ ଦେବାକୁ ଚାହୁଁଛି ଯେ ଅପରାଧ ଜଗତରେ ଯେଉଁମାନେ ସମ୍ପୃକ୍ତ ଥିବେ ତାଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୂର୍ବରୁ ଗୋଟିଏ ଗ୍ରୁପ୍ର ମଧ୍ୟ ଯିଏ ମୁଖ୍ୟ ରହିଥିଲା ତା ଉପରେ ମଧ୍ୟ ସେଇ ସମାନ ଧରଣର ପଦକ୍ଷେପ ନିଆଗଲା। ତେଣୁ କଥା ଉଠୁଛି ଯେ ବସ୍ତିକୁ ଚାଲ ଅଭିଯାନ ଯେଉଁ ଲକ୍ଷ୍ୟରେ କରାଯାଇଥିଲା ଯେ ସେଠି କ'ଣ ଚାଲିଛି ସେ ବାବଦରେ ପୋଲିସ ପାଖରେ ସବୁ ସମୟରେ ଟିକନିକ ତଥ୍ୟ ରହିବ, ତାହେଲେ ସେ ତଥ୍ୟ କେତେ ଦୂର ଆସିପାରୁଥିଲା? ଯଦି ଆସିପାରୁଥିଲା ପୋଲିସ ତାକୁ ଜାଣିକି ଚୁପ୍ ବସିଥିଲା କି? ଏବଂ ଯଦି ଆସିପାରୁନଥିଲା ତାହେଲେ ସେ ଅଭିଯାନ କେତେ ଦୂର ସଫଳ ବୋଲି ଆମେ କହିବା?
ଶୁଣନ୍ତୁ, ପ୍ରଥମ କଥା ହେଉଛି ବସ୍ତି କି ଚାଲ ଅଭିଯାନଟା ହେଉଛି ଗୋଟେ, it was a positive step of the commissionerate police.
Right.
କାହିଁକି ନା ସେମାନେ ସେଠି ମାନେ ତାର basic intention of that policy ମାନେ ଇଏ ୱାଜ୍ that ସେମାନେ ଏମ୍ପାୱାରମେଣ୍ଟ କରିବାକୁ ଚାହୁଁଥିଲେ ବସ୍ତିକି।
ହଁ, ନାଇଁ, କେବଳ ସେତିକି ନଥିଲା, ତାର ଇଣ୍ଟରନାଲ ବା ଇଣ୍ଟେଲିଜେନ୍ସ ମଧ୍ୟ ପାରାଲାଲି ତା ଭିତରେ ଥିଲା।
ଏକ୍ଜାକ୍ଟଲି, ବାସ୍ ସେଇଟା ଇଣ୍ଟରନାଲ।
ଏକଦମ।
ତା ଭିତରେ ଧରନ୍ତୁ ଆପଣଙ୍କର ଆମେ ବହୁତ ଜାଗାରେ ଦେଖୁଛେ, ବହୁତ ବସ୍ତିରେ ଏ ଯେଉଁ ବ୍ରାଉନ୍ ସୁଗାର ବା ଯେଉଁ ହେରୋଇନ୍ ଚର, ଏଇ ଯେଉଁ ଗୁଡ଼ା NDPS କଣ୍ଟ୍ରାବ୍ୟାଣ୍ଡସ୍ ଗୁଡ଼ାକ ଯେଉଁ ତାଙ୍କର ସବୁ ସେମାନେ ବିଜନେସ୍ କରୁଛନ୍ତି, କ୍ରାଇମ୍ ସେଠୁ ମାନେ ମନିଟର୍ଡ ହେଉଛି।
ହୁଁ ହୁଁ ରାଇଟ୍। ହଁ ହଁ
ଏଣ୍ଟାୟାର ଭୁବନେଶ୍ୱର କ୍ରାଇମ୍ଟା ଆପଣ କେତେ ଗୁଡ଼ିଏ ଲିମିଟେଡ୍ ବସ୍ତି ଭିତରୁ ମନିଟର୍ଡ ହେଉଛି।
ଆଜ୍ଞା।
ତେଣୁ ଏସବୁ ଗୁଡ଼ାକ କଣ୍ଟ୍ରୋଲ କରିବା ପାଇଁ ସେମାନେ ବସ୍ତି କି ଚାଲ ବୋଲି ହେଉଛି ଗୋଟେ କରିକିରି ପ୍ରୋଗ୍ରାମ ସେମାନେ ଆରମ୍ଭ କରିଥିଲେ।
ବସ୍ତି ସହିତ କନେକ୍ଟ ହେଉଥିଲା ବା ବସ୍ତିଠୁ ଗୋଟେ କୁହାଯାଇପାରିବ ଗୋଟେ ତଥ୍ୟ ବା ଗୁଡ଼ାଏ ଡାଟା ବସ୍ତିରୁ ଆସିପାରୁଥିଲା, ଯାହାକି ଆଗାମୀ ସମୟରେ ଗୋଟେ ବଡ଼ ସହାୟକ ଭୂମିକା ପୋଲିସ ବା ପ୍ରଶାସନ ପାଇଁ ହେବ ବୋଲି ଆଶା କରାଯାଉଥିଲା।
ଏକ୍ଜାକ୍ଟଲି, କନେକ୍ଟ ହେଉଥିଲେ। ପ୍ରଥମ କଥା ତାଙ୍କର କଣ୍ଟ୍ରୋଲ ରହିବ ବସ୍ତି ଉପରେ।
ଏକଦମ ଏକଦମ। ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ମୁଁ ଆଶା କରୁଛି ଆପଣ ମୋତେ ଶୁଣିପାରୁଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଯେଉଁ କଥା ଏଠି କୁହାଯାଉଛି ଆଜିର ସମୟରେ ଗୋଟେ ମୌଳିକ ପ୍ରଶ୍ନ ହେଉଛି ଯେ ପୋଲିସର ଏ ପ୍ରକାର ପଦକ୍ଷେପ ଆଗାମୀ ସମୟରେ ଅପରାଧକୁ ନିୟନ୍ତ୍ରଣ କରିପାରିବ କି? ଅପରାଧୀ ମାନସିକତା ରଖୁଥିବା ବ୍ୟକ୍ତିମାନଙ୍କ ପାଇଁ ଏଇଟା ଗୋଟେ ଲେସନ୍ ହେବ କି?
ଦେଖନ୍ତୁ,
ହୁଁ
ବସ୍ତିକି ଚାଲ, ବସ୍ତିକି ଚାଲ, ଇଏ ଗୋଟେ ପଦକ୍ଷେପ ହେଇପାରେ, କିନ୍ତୁ ଏଇଟା କିଛି ଏଥିରେ କିଛି ନୂତନତ୍ୱ ନାହିଁ।
ଆଜ୍ଞା। ହୁଁ ହୁଁ
ଆମର ପ୍ରତ୍ୟେକ ଫାଣ୍ଡି ଏବଂ ପ୍ରତ୍ୟେକ ଥାନା
କୁହନ୍ତୁ ସାର୍। ଶ୍ରୀଯୁକ୍ତ ତ୍ରିପାଠୀ, ଶୁଣିପାରୁଛନ୍ତି କି ଆପଣ ମୋତେ?
ବସ୍ତିଠାରୁ ଆରମ୍ଭ କରି ସବୁଆଡ଼ୁ ଖବର ସଂଗ୍ରହ କରିବା, କାହିଁକିନା ଯେଉଁ ଟାଉନ,
ହଁ, ନାଇଁ ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଟିକେ ଆପଣଙ୍କୁ ଅଟକଉଛି। ଏକ୍ଜାକ୍ଟଲି ଆପଣ ଯେହେତୁ ଅଧାରୁ ଆପଣ ଯୋଡ଼ି ହେବା ଆମ ସହିତ ସମ୍ଭବପର ହେଇପାରିଲା, ଆପଣ ବୋଧହୁଏ ପୁରା ପ୍ରସଙ୍ଗକୁ ଶୁଣିପାରି ନାହାନ୍ତି।
ମୁଁ ଆପଣଙ୍କୁ ଶୁଣିପାରୁଛି, ମୁଁ କହୁଛି।
ମୂଳ ପ୍ରସଙ୍ଗ ଥିଲା ଆଜି ଯେଉଁଭଳି ଭାବେ ପଦକ୍ଷେପ କମିଶନରେଟ୍ ପୋଲିସ ବା ବିଡିଏ ବା ବିଏମ୍ସି ମିଳିତ ଭାବେ ନେଇଛନ୍ତି ଯେ ଯେଉଁ ନିର୍ଦ୍ଦିଷ୍ଟ ଜମି ଜବରଦଖଲ ଉଚ୍ଛେଦ କରାଯାଉଥିଲା ପୂର୍ବରୁ, ଏ ଗୋଟେ ଅଭିଯାନ ପୂର୍ବରୁ ଥିଲା ଏବଂ ସେଇ ଅନୁଯାୟୀ ଯେଉଁଠି ଜବରଦସ୍ତି ଜମି ଜବରଦଖଲ ହେଇଛି ବା ତାକୁ ଉଚ୍ଛେଦ କରିବାର ପ୍ରୟାସ ଭିତରେ ଥିଲା, ସିଏ ତ ଗୋଟେ ଭିନ୍ନ ପ୍ରସଙ୍ଗ। କିନ୍ତୁ ଆଜି ଯେଉଁ ପୃଷ୍ଠଭୂମିରେ ଘରଟି ଭଙ୍ଗାଯାଇଛି, ରାଘବ ଜେନା ଯିଏକି କିଛି ଦିନ ପୂର୍ବରୁ ଗୋଟିଏ ନୂଆପଲ୍ଲୀରେ ଯେଉଁଭଳି ଭାବେ ଜମି ଜବରଦଖଲ ମାମଲାକୁ ନେଇକି ଯେଉଁ ଗୋଟେ ପ୍ରକାର ପ୍ରୟାସ ହେଇଥିଲା, ସେଇ ପ୍ରସଙ୍ଗରେ ପୋଲିସ ଯେଉଁ ଗିରଫ କରିଥିଲା କିଛି ବ୍ୟକ୍ତିମାନଙ୍କୁ, ତା ଭିତରେ ରାଘବ ଜେନା ମୁଖ୍ୟ ଅଭିଯୁକ୍ତ ଥିଲା। ଏବଂ ପରବର୍ତ୍ତୀ ସମୟରେ ରାଘବ ଜେନା ଯେତେବେଳେ ଗିରଫ ହେଲା, ରାଘବ ଜେନାର ଯେଉଁ ଘର ଥିଲା ତାକୁ ଆଜି ପୋଲିସ ପ୍ରଶାସନର ସହାୟତାରେ ଡିମୋଲିଶ କରିଛି ବା ଭାଙ୍ଗି ଦେଇଛି। ପୂର୍ବରୁ ମଧ୍ୟ ଯଦି ଆମେ ଦେଖିବା, କିଛି ଅପରାଧିକ ସଦସ୍ୟମାନଙ୍କର ଯେଉଁ ସଂଗଠନ ଥିଲା, ସେମାନଙ୍କର ଯେ ମୁଖ୍ୟ ଥିଲା ତା ଘରକୁ ମଧ୍ୟ ଭଙ୍ଗା ଯାଇଥିଲା। ତେଣୁ ଇଏ ଗୋଟେ କ୍ଲିୟର କଟ୍ ମେସେଜ, ଯେଉଁମାନେ ଅପରାଧରେ ସମ୍ପୃକ୍ତ ରହୁଛନ୍ତି, ବାରମ୍ବାର ସମ୍ପୃକ୍ତ ରହୁଛନ୍ତି, ସଙ୍ଗୀନ ଅପରାଧରେ ରହୁଛନ୍ତି, NDPS ଆକ୍ଟରେ ମଧ୍ୟ ବୁକ୍ ହେଉଛନ୍ତି, ଯେଉଁମାନେ କି ନିଶା କାରବାରରେ ସମ୍ପୃକ୍ତି ରହୁଛି, ସେମାନଙ୍କର ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେମାନଙ୍କର ଘର ଭାଙ୍ଗି ଦିଆଯିବ। ଇଏ ହେଉଛି ସ୍ପଷ୍ଟ ସଂକେତ। ଏଠି ଏକଥା ଏଇଥିପାଇଁ ଯୋଡ଼ି ହେଉଛି ବସ୍ତିକୁ ଚାଲ ଅଭିଯାନ, କାରଣ କମିଶନରେଟ୍ ପୋଲିସର ଗୋଟେ ଅଭିଯାନ ଏଇଥିପାଇଁ ହେଇଥିଲା ଯେ ବସ୍ତି ଭିତରେ କ'ଣ ଚାଲିଛି ସେଠୁ ତଥ୍ୟ କମିଶନରେଟ୍ ପୋଲିସକୁ ଆସିବ। ଗୋଟେ ସକାରାତ୍ମକ ଢଙ୍ଗରେ କମିଶନରେଟ୍ ପୋଲିସ ଚାହିଁଲେ ବସ୍ତିର ଉନ୍ନତି ବିକାଶ, ସେଠିକାର ଯେଉଁମାନେ ପ୍ରତିଭା ଅଛନ୍ତି ତାକୁ ମଧ୍ୟ ଉଚିତ ଗୋଟେ ଫୋରମ୍ ଦେଇପାରିବ। ଏଥିସହିତ ସେ ବସ୍ତି ଭିତରେ ହେଉଥିବା ଅପରାଧ ବା ଅପରାଧ ସଂଗଠନ ବା ଅପରାଧ ସଂଗଠିତ ହେବା ପୂର୍ବରୁ ସେ ଯେଉଁ ତଥ୍ୟଟି ପୋଲିସ ପାଖରେ ପହଞ୍ଚିବ ତ ନିୟନ୍ତ୍ରଣ କରିବାକୁ ସୁବିଧାଜନକ ହେବ। ତ ଏଇ ପରିପ୍ରେକ୍ଷୀରେ ଦୁଇଟି ପ୍ରଶ୍ନ ଠିଆ ହେଉଛି। ପ୍ରଥମ କଥା ହେଲା, ପୋଲିସ ଆଉ ପ୍ରଶାସନର ଏଭଳି ଯେଉଁ ଘର ଭାଙ୍ଗିବା ଯେଉଁ ଅଭିଯାନ ରହିଛି, ଯେଉଁମାନେ ଅପରାଧୀ କାର୍ଯ୍ୟକଳାପରେ ସମ୍ପୃକ୍ତ ରହୁଛନ୍ତି ତାଙ୍କ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ରହୁଛି, ଏହାଦ୍ୱାରା ଅପରାଧ ଦମନ ହେଇପାରିବ କି? ଦ୍ୱିତୀୟ ପରିପ୍ରେକ୍ଷୀରେ କଥା ଆସୁଛି ଶ୍ରୀଯୁକ୍ତ ତ୍ରିପାଠୀ, ଯେ ପୋଲିସ ଯେଉଁ ବସ୍ତିକୁ ଚାଲ ଅଭିଯାନ ଆରମ୍ଭ କରିଥିଲା, ସେ ଅଭିଯାନ ଆଜି ସଫଳ ବୋଲି ଆମେ କହିପାରିବା କି? କାରଣ ପୋଲିସ ପାଖରେ ଠିକ୍ ସମୟରେ ସେ ତଥ୍ୟ, ସେ ଡାଟା ପହଞ୍ଚି ପାରୁଛି କି?
ଦୁଇଟା କଥା ଆପଣ କହୁଛନ୍ତି।
ଆଜ୍ଞା।
ଗୋଟିଏ କଥା ହେଲା ଯେ ଜଣେ କ୍ରିମିନାଲ ଯଦି କ୍ରାଇମରେ ଇନଭଲ୍ଭ ହେଲା, ଆମେ ତା ଘର ଭାଙ୍ଗି ଦେଇପାରିବା? ଏଇଟା କ'ଣ ଏଇଟା କୌଣସି ଅଧିକାର ପୁଲିସର ଅଧିକାରଭୁକ୍ତ ନୁହଁ।
ଆଚ୍ଛା।
ଯଦି ସେ ଅନଅଥରାଇଜ ଘର କରିଥାଏ ଏବଂ ଏଇଟା ଯଦି ଅନଅଥରାଇଜ କନଷ୍ଟ୍ରକ୍ସନ ହେଇଥାଏ ଏବଂ ରହିଥିବା ଘରକୁ ଯଦି ଅନଅଥରାଇଜ ଭାବରେ ବ୍ୟବହାର କରାଯାଉଥାଏ, ତାହେଲେ ତାକୁ ପୋଲିସ ନିୟମ ଅନୁଯାୟୀ, ଆଇନ ଅନୁଯାୟୀ ତାକୁ ଭାଙ୍ଗି ଦେଇପାରିବ।
ଠିକ୍,
କିନ୍ତୁ ଜଣଙ୍କର ଘର ଅଛି, ସେ ଜଣେ ଅପରାଧୀ ବୋଲି ତା ଘରଟାକୁ ଉଡ଼େଇ ଦେବା ଏହା ସମ୍ଭବ ନୁହଁ।
ସମ୍ଭବ ନୁହେଁ।
ଏଇଟା ଆଇନ ସମ୍ମତ ନୁହଁ କି କନଷ୍ଟିଟ୍ୟୁସନାଲ ସମ୍ଭବ ନୁହଁ। ଯଦି ସେ ଜଣେ ଅପରାଧୀ, ଶୁଣ, ଯଦି ସେ ଜଣେ ଅପରାଧୀ, ତା ବିରୁଦ୍ଧରେ ଅପରାଧିକ କାର୍ଯ୍ୟାନୁଷ୍ଠାନ ହେବ, କିନ୍ତୁ ତା ଘରକୁ ଉଡ଼େଇ ଦେଇ ଯାଇପାରିବ ନାହିଁ ଯଦି ସେଇଟା ଏନକ୍ରୋଚମେଣ୍ଟ ନ ହୋଇଥାଏ ଏବଂ ସେଇ ପର୍ଟିକୁଲାର ଘର ଯଦି ଅପରାଧ ପାଇଁ ବ୍ୟବହାର ହେଉନଥାଏ। ଏକ।
ରାଇଟ୍।
ଦୁଇରେ, ଯଦି ଆଜି ତା ଘରକୁ ଭାଙ୍ଗି ଦିଆଯାଇଛି, ତାହେଲେ ସେ ଘର ଏନକ୍ରୋଚମେଣ୍ଟ ହେଇଥିବ ଏବଂ ଅପରାଧ ପାଇଁ ସେ ଘର ବ୍ୟବହାର ହେଉଥିବ, ସେ ପ୍ରକାର ଯଦି ପ୍ରମାଣ ତାଙ୍କ ପାଖରେ ଥିବ, ତାହେଲେ ତାକୁ ଭାଙ୍ଗିବାରେ କିଛି ଅସୁବିଧା ନାହିଁ। ଏକରେ ସେଟା ଆଇନ ସମ୍ମତ ହେବ। ଦ୍ୱିତୀୟ କଥାଟି ହେଲା, ଦ୍ୱିତୀୟ ପ୍ରଶ୍ନଟି ହେଲା ବସ୍ତିକି ଯିବା। ବସ୍ତିକି ଯିବା ଠିକ୍ ଅଛି, ପୋଲିସର ବିଭିନ୍ନ କାର୍ଯ୍ୟକ୍ରମ ଅଛି। ପୋଲିସ କେଉଁ ହିସାବରେ ବସ୍ତି ଭିତରେ ପ୍ରବେଶ କରିକିରି ବସ୍ତିରୁ ଖବର ସଂଗ୍ରହ କରିପାରିବ? ଯାହା କୁହାଯାଉଛି, ବସ୍ତିରେ କ୍ରିମିନାଲ ମାନେ ଆସିକରି ଆଶ୍ରୟ ନେଉଛନ୍ତି ବିଭିନ୍ନ ଜାଗାରୁ, ଗୋଟିଏ ଜାଗାରୁ ନୁହଁ। ଆଜି ଭୁବନେଶ୍ୱର ଭଳିଆ ସହରରେ ବାହାର ମଧ୍ୟ କ୍ରିମିନାଲ ଆସିକରି ବସ୍ତିରେ ସେମାନେ ସାଧାରଣତଃ ଇଏ ନେଇଥାନ୍ତି, ସେଲ୍ଟର ନେଇଥାନ୍ତି, ସେଇଠି ରହିକି ସେମାନେ ଅପରେଟ୍ କରିଥାନ୍ତି। ଏବଂ ବସ୍ତିରେ କ'ଣ ଚାଲିଛି ସେସବୁରେ ଖବର ସଂଗ୍ରହ କରିବା, ସେଇଟା ହେଲା ବସ୍ତି ଚାଲ ଅଭିଯାନ।
ଆଜ୍ଞା।
ଆଗରୁ ଆମର ଥିଲା ଯେ ଯେଉଁମାନେ ଟାଉନ ହାବିଲଦାର ଏବଂ ସେମାନେ ସବୁ ବସ୍ତି ଯାକ ପେଟ୍ରୋଲିଂ କରିକିରି ଖବର ସଂଗ୍ରହ କରୁଥିଲେ। ତାକୁ ଆମେ ହାବିଲଦାର, ଇଣ୍ଟେଲିଜେନ୍ସ ହାବିଲଦାର କହୁଥିଲୁ। ସେମାନେ ସବୁ ବସ୍ତିରୁ ଖବର ସଂଗ୍ରହ କରୁଥିଲେ, କେଉଁଠୁ କ୍ରିମିନାଲ ଆସିଲା, କିଏ କ୍ରିମିନାଲ ରହିଛି, କେଉଁ ବସ୍ତିରେ କିଏ ରହୁଛି, କେଉଁ କ୍ରିମିନାଲ ଆସିଲା, କେଉଁ ଦାଗି କେଉଁଠି ରହୁଛି, ଏ ସମ୍ପର୍କରେ ସେମାନେ ଖବର ସଂଗ୍ରହ କରୁଥିଲେ। ଯଦି ସେପରି ନ କରି ଗୋଟେ ନୂଆ କଥା କଲେ, ବସ୍ତିକି ଚାଲ, ବସ୍ତି କିଏ ଯିବ? ବସ୍ତିକି ତ ସେଇ ହାବିଲଦାର, କନେଷ୍ଟବଳ, ଅଫିସର ମାନେ ଯାଇକରି ଖବର ସଂଗ୍ରହ କରିବେ, ଆଉ ତ କେହି ଆସିବେନି। ତେଣୁ ଠିକ୍ ଅଛି, ତାକୁ ଆମେ ନୂତନ ଆଇଡ଼ିଆ ଦେଇପାରିବା, ବସ୍ତିକି ଚାଲ, ଠିକ୍ ଅଛି, ବସ୍ତିକି ଯିବା। ଏସବୁ ଖବର ସଂଗ୍ରହ କରିବା ସଙ୍ଗେ ଯଦି ଆପଣ କହିଲେ ବସ୍ତିର ଉନ୍ନତି କରିବେ, ପୋଲିସ କ'ଣ ବସ୍ତିର ଉନ୍ନତି କରିବେ? ବସ୍ତିର ଡେଭଲପମେଣ୍ଟ ତ ଏଇଟା ଆଡମିନିଷ୍ଟ୍ରେସନର କାମ, କିନ୍ତୁ ପୋଲିସ ଖବର ଦେଇପାରିବ।
ନାଇଁ ସାର୍, ଏକ୍ଜାକ୍ଟଲି ଏକ୍ଜାକ୍ଟଲି କମିଶନର ପୋଲିସର ସାର୍ ଯେଉଁ ଆଭିମୁଖ୍ୟ ଥିଲା, ଆମେ ଯେତିକି ବସ୍ତିକୁ ଚାଲ ଅଭିଯାନକୁ ବୁଝିଛୁ ଯେ ବସ୍ତିରେ କିଛି ଭଲେଣ୍ଟିୟର ତିଆରି କରିବା, ବସ୍ତିରେ କିଛି ଏମିତି ପୋଲିସମାନଙ୍କ ସହଯୋଗ କରିବା ପାଇଁ କିଛି ଏମିତି ସୋର୍ସ ତିଆରି କରିବା ଯେଉଁମାନେ କି ବସ୍ତିରେ ଚାଲୁଥିବା ବିଭିନ୍ନ ଅପରାଧର ପୂର୍ବରୁ ବା ଅପରାଧ ସଂଗଠିତ ହେବା ପୂର୍ବରୁ କିଛି ସୋର୍ସରେ ସେମାନେ ପୋଲିସ ପାଖରେ ଖବର ପହଞ୍ଚାଇବେ ଏବଂ ପୋଲିସ ପାଖରେ ଏ ଖବର ପହଞ୍ଚିବା ଦ୍ୱାରା ପୋଲିସ ଆହୁରି ସଜାଗ ହେବ। ଏବଂ ବିକାଶର କଥା ଆମେ ଏଇ ପରିପ୍ରେକ୍ଷୀରେ କହୁଥିଲୁ, କାରଣ ଯାହା କମିଶନରେଟ୍ ପୋଲିସ ବିଗତ ଦିନରେ କରିଛି, କିଛି ପ୍ରତିଭାମାନେ ଯେଉଁମାନେ କି ବସ୍ତିରେ ଅଛନ୍ତି ସେମାନଙ୍କୁ ଗୋଟେ ଫୋରମ୍ ଦେବା, ଗୋଟେ ମଞ୍ଚ ଦେବା, ପୋଲିସ କମିଶନରଠୁ ଆରମ୍ଭ କରି ବିଭିନ୍ନ ପଦାଧିକାରୀମାନେ ପହଞ୍ଚି ସେମାନଙ୍କୁ ଗୋଟେ ସୁଯୋଗ ଦେଇଛନ୍ତି ଏବଂ ବସ୍ତିର ସେ ପିଲାମାନଙ୍କୁ କିଭଳି ଆଗକୁ ଯାଇହେବ, କିଭଳି ଅଧିକ ସେମାନଙ୍କୁ ପ୍ରୋତ୍ସାହନ ଦେଇହେବ, ଏ ପ୍ରକାର ପ୍ରୟାସ କରାଯାଇଛି। କିନ୍ତୁ ଏହି ପରିପ୍ରେକ୍ଷୀରେ ସାର୍ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ହେଉଛି, ଯେଉଁ ଗ୍ରୁପ୍ ଯେଉଁମାନେ କି ଯାଇକି ବିଭିନ୍ନ ଜାଗାରେ ବଟି ଆଦାୟ କରୁଥିଲେ, ଜମି ଜବରଦଖଲ କରୁଥିଲେ, ତାର ଯିଏ ମୁଖ୍ୟ ରାଘବ ଜେନା, ତାର ଆଜି ଘରକୁ ଭଙ୍ଗାଯାଇଛି। ଯେଉଁ କଥା ଆପଣ କହିଲେ ଜଣେ ଅପରାଧରେ ସମ୍ପୃକ୍ତ ଅଛି ବା ଅପରାଧୀଟିଏ, ତା ଅର୍ଥ ନୁହେଁ ଯେ ତା ଘରକୁ ଭଙ୍ଗାଯିବ। ଯଦି ସେ ଜବରଦଖଲ କରିଥିବ, ବେଆଇନ ଥିବ ଘର, ବା ସେ କୌଣସି ସେ ଜାଗାରେ ସେ ଘରର ବ୍ୟବହାର କରାଯାଉଥିବ ଅପରାଧରେ। ତେଣୁ ଏ ପରିପ୍ରେକ୍ଷୀରେ ଯଦି ଦେଖିବା, ନିର୍ଦ୍ଦିଷ୍ଟ ଭାବେ ସେ ଘରଟି ସରକାରୀ ଜାଗାରେ ଜବରଦଖଲ ଥିଲା। କିନ୍ତୁ କଥା ଉଠୁଛି ସେ ଘରେ ବି ତ ଅନ୍ୟ ଲୋକମାନେ ଥିଲେ, ଅନ୍ୟ ସଦସ୍ୟମାନେ ଥିଲେ, ସେମାନଙ୍କର ମାନବ ଅଧିକାର କ୍ଷୁଣ୍ଣ ହେଉଛି କି ନାହିଁ, ଇଏ ଭିନ୍ନ କଥା, ଏ ପ୍ରସଙ୍ଗ ଭିତରକୁ ଆମେ ଯିବାକୁ ଚାହୁଁନୁ। କିନ୍ତୁ ନିର୍ଦ୍ଦିଷ୍ଟ ମୋର ପ୍ରସଙ୍ଗ ହେଉଛି ଯେ ଏଇ ଯେଉଁ ରାଘବ ଜେନା ବାବଦରେ ପୋଲିସ ପାଖରେ ଆଗରୁ ତଥ୍ୟ ଥିଲା କି? ବସ୍ତିକୁ ଚାଲ ଅଭିଯାନ ମାଧ୍ୟମରେ ପୋଲିସ ଏ ବାବଦରେ ତଥ୍ୟ ପାଉଥିଲା କି? ଯଦି ତଥ୍ୟ ପାଉଥିଲା ତାହେଲେ ଏପର୍ଯ୍ୟନ୍ତ କାହିଁ ପ୍ରଶ୍ରୟ ଦିଆଯାଉଥିଲା ରାଘବ ଜେନାକୁ, ଆଉ ଆଜି ଧରା ପଡ଼ିଲା ପରେ ତା ଘର ଭଙ୍ଗାଯାଉଛି?
ଦେଖନ୍ତୁ, ମୁଁ ଭାବୁଛି ପୋଲିସ ଏ ସମ୍ପର୍କରେ, ସ୍ଥାନୀୟ ପୋଲିସ ଏ ସମ୍ପର୍କରେ ନିଶ୍ଚିତ ଭାବରେ ଜାଣିଥିବ।
ଆଚ୍ଛା।
ଏତେ ବଡ଼ ଏତେ ଲୋକ, 19 ଜଣଙ୍କୁ ଆରେଷ୍ଟ କରାଗଲାଣି।
ହୁଁ
19 ଜଣ ଆରେଷ୍ଟ ହେଇକରି ସେଠି ଗୋଟେ ଇଏ ଚଲେଇଥିଲେ, ଗୋଟେ ଦଳଗତ କାର୍ଯ୍ୟ ଚଲେଇଥିଲେ, ଯେଉଁ କାର୍ଯ୍ୟ କି ବେନିୟମ କାର୍ଯ୍ୟ।
ହୁଁ
ମୁଁ ଭାବୁଛି ବୋଧେ ପୋଲିସ ଏକୁ ଭାବିଥିବ ଯେ ଯେଉଁ ଖବର ଯେ ନଥିବ ଏକଥା ନୁହଁ, ନିଶ୍ଚୟ ଖବର ଥିବ ପୋଲିସ, କିନ୍ତୁ ଭାବିଥିବ ଯେଉଁ ଲୋକମାନଙ୍କୁ ବ୍ୟବହାର କରାଯାଉଛି ସେମାନେ ଭଲ କାର୍ଯ୍ୟ ପାଇଁ ବ୍ୟବହାର କରାଯାଉଛି, ଲୋକମାନଙ୍କୁ ସାହାଯ୍ୟ କରିବାକୁ, ଯେଉଁମାନଙ୍କର ଦରକାର ପଡ଼ୁଛି ସେମାନଙ୍କୁ ସାହାଯ୍ୟ କରିବାକୁ, ଆଇନ ଶୃଙ୍ଖଳା ରକ୍ଷା କରିବାକୁ, ଏଇ ପ୍ରକାର ଯଦି ସେମାନଙ୍କ ପାଖେ ଇନଫର୍ମେସନ୍ ଥିବ ତାଙ୍କ ବିରୁଦ୍ଧରେ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବେ।
ହୁଁ ହୁଁ ଆଚ୍ଛା। ହୁଁ
କିନ୍ତୁ ତାରି ଆଢ଼ୁଆଳରେ ଯେ ଭଲ କାମ କରିବା ଆଢ଼ୁଆଳରେ, ଲୋକମାନଙ୍କୁ ସାହାଯ୍ୟ କରିବା ଆଢ଼ୁଆଳରେ କି ସମାଜକୁ ସାହାଯ୍ୟ କରିବା ଆଢ଼ୁଆଳରେ, ଧରନ୍ତୁ ଜଣେ ଭଲ ବାଉନ୍ସର ହେଲା, ସେ ଯଦି ପ୍ରାକୃତିକ ବିପଦ ସମୟରେ ଲୋକମାନଙ୍କୁ ସାହାଯ୍ୟ କରିପାରିବାକୁ ସକ୍ଷମ ହେଲା, ତାଙ୍କ ଦଳ ଯଦି ସକ୍ଷମ ହେଲା, it is not bad.
ହୁଁ ହୁଁ ହୁଁ
ଧରନ୍ତୁ ଆମର ଇଏ ସମୟରେ ଯେତେବେଳେ ଭିଆଇପି ଡ୍ୟୁଟି ହେଉଛି, ଭିଆଇପି ଡ୍ୟୁଟି ସମୟରେ ସେ ଯଦି ପୋଲିସକୁ 10 ଜଣ ଆସି ସାହାଯ୍ୟ କରିପାରିଲେ ସେଥିରେ କିଛି ଅସୁବିଧା ନାହିଁ।
ହୁଁ ହୁଁ
କିନ୍ତୁ ତାର ଅର୍ଥ ନୁହଁ ଯେ ତମେ ବାଉନ୍ସର ହେଇକରି ଲୋକମାନଙ୍କୁ, ବାଉନ୍ସର ଆମେ ଗୋଟେ ନାଁ ଦେଇଛେ ବାଉନ୍ସର, ସେମାନେ ଯଦି ସାହାଯ୍ୟ କରିବାକୁ ଆସିକରି ଅପରାଧ କରିବେ ତା ନିଶ୍ଚିତ ଭାବରେ ଦଣ୍ଡନୀୟ। କିନ୍ତୁ ଏ ସମ୍ପର୍କରେ ମଧ୍ୟ ପୋଲିସ ଖବର ରଖିବା ଉଚିତ।
ଓକେ, ରାଇଟ୍ ରାଇଟ୍, ହଁ,
ସେମାନେ ଯେ ପ୍ରଥମ ଥର ଆସିକି ନୂଆପଲ୍ଲୀରେ ଏକଥା କଲେ ଏକଥା ନୁହଁ, ତା ପୂର୍ବରୁ ସେମାନେ କୋଉଠି କରିଛନ୍ତି, ତାଙ୍କର କି ପ୍ରକାର କାର୍ଯ୍ୟ ଥିଲା, ସେ ସମୟରେ ଖବର ପାଇଛନ୍ତି କି ନାହିଁ, ଖବର ସଂଗ୍ରହ କରାଯାଇଛି କି ନାହିଁ, ଖବର ଆସିଛି କି ନାହିଁ, ଏଇଟା।
ହୁଁ ହୁଁ ଓକେ। ନିଶ୍ଚିତ ଭାବେ ଆଗକୁ ପୋଲିସ ଆ ଉପରେ କେତେ ସଜାଗ ହେଉଛି, କେତେ ତତ୍ପର ହେଉଛି, ସେ ତ ଭିନ୍ନ କଥା, କିନ୍ତୁ ଗୋଟେ ସ୍ପଷ୍ଟ ଆଭିମୁଖ୍ୟ ହୁଏତ ଏ ଭିତରୁ ଗୋଟେ ସନ୍ଦେଶ ଯାଇପାରେ ଅପରାଧ ସହିତ ଜଡ଼ିତ ହେଉଥିବା ଯୁବକମାନଙ୍କ ପାଇଁ, ବ୍ୟକ୍ତିମାନଙ୍କ ପାଇଁ, ଯଦି ଅପରାଧରେ ଆପଣମାନେ ସମ୍ପୃକ୍ତ ଆଉ କିଛି ବେଆଇନ କାମ ଆପଣ କରିଛନ୍ତି ତାହେଲେ ନିଶ୍ଚିତ ଭାବେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଲାଷ୍ଟ ରିଆକ୍ସନ୍ ସହିତ ଦେବକୁମାର ରଥ ମୁଁ ଆପଣଙ୍କର ଚାହୁଁଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ କଥାକୁ ନେଇକି ଆମେ ଆଲୋଚନା ତର୍ଜମା କରୁଥିଲେ, ସହିତ ବଟକୃଷ୍ଣ ତ୍ରିପାଠୀ ମଧ୍ୟ ସେଇ ଦିଗକୁ ଇଙ୍ଗିତ କରୁଛନ୍ତି ଯେ ଜଣେ ଅପରାଧ କରୁଛି ତା ଅର୍ଥ ନୁହେଁ ଯେ ତା ଘରକୁ ଭାଙ୍ଗି ଦିଆଯିବ, ତାର ଘରର ଅନ୍ୟ ସଦସ୍ୟମାନଙ୍କର ଅଧିକାର ସେ ଘର ଉପରେ ନାହିଁ ବୋଲିକି ତାକୁ ଏ ପ୍ରକାର ଆକ୍ସନ୍ ନିଆଯାଇପାରିବ। ଇଏ ତ ଭିନ୍ନ କଥା, ଭିନ୍ନ ଗୋଟେ ଯୁକ୍ତି ଆସିପାରେ। କିନ୍ତୁ କଥା ଉଠୁଛି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ପରିପ୍ରେକ୍ଷୀରେ ପୋଲିସ ଯେଉଁଭଳି ଆକ୍ସନ୍ ନେଉଛି, ଆମେ କେତେ ଆଶାବାଦୀ ହେଇପାରିବା ଯେ ଏ ଆକ୍ସନ୍ ଅପରାଧ ଜଗତ ପାଇଁ, ଅପରାଧୀମାନଙ୍କ ପାଇଁ ଗୋଟେ ବଡ଼ ମେସେଜ ଦେଇପାରେ ଆଉ ସେମାନେ ଏଥିରୁ ବିରତ ହେଇପାରନ୍ତି, ପୋଲିସ ଅପରାଧ ବା କ୍ରାଇମକୁ କଣ୍ଟ୍ରୋଲ କରିବାରେ କିଛି ମାତ୍ରାରେ ସକ୍ଷମ ହେଇପାରେ?
ନିଶ୍ଚିତ କିଛି ଲୋକଙ୍କର ଭୟ ରହିବ, ଆବସଲ୍ୟୁଟଲି କିଛି ଲୋକ ଡରିବେ ଯେ ହେଉଛି ନା ନା ଏମିତି ହେଉଛି।
ହୁଁ ହୁଁ
ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କୁ। କିଛି ଦିନ ହେଲା କୋର୍ଟରେ ବର୍ତ୍ତମାନ 307 ମାନେ ଆଟେମ୍ପ୍ଟ ଟୁ ମର୍ଡ଼ରରେ ସହଜରେ ଟିକେ ବେଲ୍ ମିଳୁନି 2-4 ମାସରେ।
ହୁଁ ହୁଁ
ବର୍ତ୍ତମାନ ଲୋକ କ୍ରାଇମ୍ କରୁନାହାନ୍ତି, ମାନେ ଯେଉଁମାନେ ହାବିଚୁଆଲ୍ ଅଫେଣ୍ଡର୍ସ ଅଛନ୍ତି ତ ସେମାନେ କରୁନାହାନ୍ତି କ୍ରାଇମ୍ସ।
ଆଚ୍ଛା। ହୁଁ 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 ହୁଁ
ତ ନିଶ୍ଚିତ ଏଇଟା ଗୋଟେ ମେସେଜ୍ ଯିବ। କିନ୍ତୁ ଏଇ ମେସେଜଟାରେ ଯେଉଁଟା ଆପଣ ବାରମ୍ବାର କହୁଛନ୍ତି ଯେ this is Bai police, ଏଇଟା ମୁଁ ପୋଲିସ ଦ୍ୱାରା ନୁହେଁ, ପୋଲିସ ଯାହା କରିଛି ତାଙ୍କୁ ଆରେଷ୍ଟ କଲା, ଇଏ କଲା, ସିଏ କଲା, ସିଏ ସବୁ ଠିକ୍ ଅଛି।
ହୁଁ ଆଚ୍ଛା। ହୁଁ
ସାର୍ ଯେମିତି କହିଲେ ସେ ମାନେ କ୍ରିମିନାଲ ପ୍ରୋସିଡ଼ିଓର ଅନୁସାରେ ସବୁ ଠିକ୍ ଅଛି, କିନ୍ତୁ ତା ଘର ଭାଙ୍ଗା ଏଗୁଡ଼ା ସବୁ କିଛି ପୋଲିସର କାମ ନୁହେଁ।
ହୁଁ ଏଇଟା ପୋଲିସର କାମ ତ ନୁହେଁ ତ, କିନ୍ତୁ ପୋଲିସ ତ ଖୋରାକ ନେଇଥିବ, ତଥ୍ୟ ତ ପୋଲିସ ନେଇଥିବ ତା।
ତ ପୋଲିସ କିଛି କରିପାରିବନି। ସାର୍ କହିଲେ ଯେ ପୋଲିସ ଘର ଭାଙ୍ଗିବ, କେଉଁ ଆକ୍ଟରେ ଅଛି ପୋଲିସ ଘର ଭାଙ୍ଗିପାରିବ? ସେମିତି କିଛି ନାହିଁ କୌଣସି ଜାଗାରେ ପୋଲିସ ଘର ଭାଙ୍ଗିପାରିବନି।
ହୁଁ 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 ନାଇଁ, ଇନିସିଆଲି ପୋଲିସ ତ ଇନିସିଏଟ୍ କରିଥିବ, ପୋଲିସ ପ୍ରଶାସନକୁ ଏ ତଥ୍ୟ ତ ଦେଇଥିବ।
ଏକ୍ଜାକ୍ଟଲି, ହଁ, ପୋଲିସ ଗୋଟେ କମ୍ୟୁନିକେଟ୍ କରିପାରିବ ଟୁ the local administration ବା ଷ୍ଟେଟ୍ ଆଡମିନିଷ୍ଟ୍ରେସନ, ଯେଉଁ ଜିଏ ଡିପାର୍ଟମେଣ୍ଟକୁ ଦେଇଥିବ ଯେ you proceed, ଯେଉଁଟା ବିଏମସି ଆମର ଏଠି କରୁଛି, ବିଏମସି, ବିଡିଏ ଯେଉଁ ପାଞ୍ଚ ଜଣ ମିଶିକିରି ଗୋଟେ ତାଙ୍କର କରୁଛନ୍ତି, ସ୍କ୍ୱାଡ୍ କରୁଛନ୍ତି, ସେ ପାଞ୍ଚ ଜଣ ମିଶିକିରି ସେମାନେ ଏଭିକ୍ସନ୍ କରୁଛନ୍ତି ଯାଇକିରି ବିଭିନ୍ନ
ନାଇଁ, ଏଇଟା ଗୋଟେ ତ ମାସ୍ ଡ୍ରାଇଭ୍ ନଥିଲା, ଗୋଟେ ଇଣ୍ଡିଭିଜୁଆଲ ଡ୍ରାଇଭ୍ ଥିଲା। ଯେହେତୁ ଇଏ ବ୍ୟକ୍ତି ଜଣକ କାର୍ଯ୍ୟକଳାପ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ, ତେଣୁ ତାର ଯେହେତୁ ବେଆଇନ ଭାବେ ଘରଟି ରହିଛି, ତେଣୁ ସେଇଥିପାଇଁ ଗୋଟେ ଇଣ୍ଡିଭିଜୁଆଲ ମୁଭମେଣ୍ଟରେ ତା ଉପରେ ଆକ୍ସନ୍ ନିଆଯାଇଛି ବା ତା ଘର ଉପରେ ଆକ୍ସନ୍ ନିଆଯାଇଛି। ତେଣୁ ଏଇ ପରିପ୍ରେକ୍ଷୀରେ ଆମେ ବିଶ୍ୱାସ ରଖିବା କି, ଯେଉଁ କଥା ମୁଁ ଜାଣିବାକୁ ଚାହୁଁଛି ଯେ ଆଗକୁ ଯଦି ଏଭଳି ମାନେ ପ୍ରକ୍ରିୟା ଜାରି ରହିବ, ତାହେଲେ ଅପରାଧ ଉପରେ ପୋଲିସ କିଛିଟା ନିୟନ୍ତ୍ରଣ ପାଇବାରେ ସକ୍ଷମ ହେବ?
ବିରି ମାଡ଼ ଦେଖି କୋଳଥ ଚୋପା, ଅନ୍ୟମାନେ ଡରିକି ରହିବେ।
ଏକ୍ଜାକ୍ଟଲି, ତ ଆମେ ସେୟା ହିଁ ଆଶା କରିବା ଯେ ପୋଲିସର ପଦକ୍ଷେପ ଆଗକୁ ଅପରାଧୀ ମାନଙ୍କ କ୍ଷେତ୍ରରେ ଗୋଟେ ଭୟ ସୃଷ୍ଟି କରୁ, ଅପରାଧ କାର୍ଯ୍ୟକଳାପ କିଛି ମାତ୍ରାରେ ନିୟନ୍ତ୍ରଣକୁ ଆସିବା ସକ୍ଷମ ବା ସମ୍ଭବପର ହୋଇପାରେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।